ମୁଁ ଜାଣିବାରେ 7 8, 6 7 ଜଣ ହେବେ।
କେମିତି ଆପଣ ଜାଣିଲେ?
ମୁଁ ତାଙ୍କ ଫୋନ୍ କଲ୍ ଦେଖେ, ତାଙ୍କ ସହିତ ସେ ଝିଅମାନେ ବି ସବୁ କଥା ହୁଅନ୍ତି। ଯେତେବେଳେ ଜଣେ ଜଣେ ଭଲ ଝିଅ ଥାଆନ୍ତି ଯେ ମୋ ସହିତ କଥା ହେଲା ପରେ ସେ ମ୍ୟାରେଡ୍ ବୋଲି ସେ ସରି କହିକିରି ତାଙ୍କ ଆଡ଼ୁ ସାଇଡ୍ ହେଇଯାଆନ୍ତି, ଯୋଉଥିପାଇଁ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହୁଏ। ଏମିତି ହେଇଥିଲା, ଗୋଟେ ଝିଅଙ୍କ ସହିତ ଯାଇକିରି ତାକୁ ଘର ଭିତରେ ପଶି ପିଟିକି ଆସିଥିଲେ। ଶିଖରଚଣ୍ଡୀ ରୋଡ଼ରେ ସେ ଝିଅ ରହୁଥିଲା, ତା ଘର ଭିତରେ ପଶିକି ତାକୁ ପିଟିକି ଆସିଥିଲେ, କାହିଁକି ମୋ ସ୍ତ୍ରୀକି ସବୁ କଥା ଜଣେଇଦେଲୁ। ନୁହଁ, ଆମର ଯେତେବେଳେ ପିଣ୍ଡ ପକା କାମ ଚାଲିଛି, ବ୍ରାହ୍ମଣକୁ କୁହାହେଲା, ମୋତେ ଜଲ୍ଦି ଛାଡ଼, ମୁଁ ଯିବି, ମୋ ଅଫିସ କାମ ଅଛି, ମୋ ଅଫିସ କାମ ଅଛି, ମୋତେ ଜଲ୍ଦି ଛାଡ଼। ଛାଡ଼ି ସାରିଲା ପରେ ଯେତେବେଳେ ବାହାରକୁ ପଳେଇଲେ, ଯାଇକିରି ସେ ଭୁଆଶୁଣୀ ମନ୍ଦିରରେ ବାହା ହେଇକି ଆସି କିଛି ଦିନ ରହିଲା ପରେ ତାପରେ ଆଉ ଗୋଟେ ଝିଅ ଆସିଲା ତାଙ୍କ ଲାଇଫରେ। ଆଉ ଗୋଟେ ଝିଅ ଆସିଲା ପରେ ସେଠି ବି ସିଏ ଆକ୍ଚୁଆଲି ଯେଉଁ ଶୈଳେଶ ବିହାର ଗୋଟେ ଲେଡ଼ିସ୍ ଅଛି ଟୁନି ବୋଲି, ତାଙ୍କ ନମ୍ବର ବି ଅଛି। ସେ ସେଇଠିକି ଯାଆନ୍ତି ହଜବେଣ୍ଡ ଯିଏ ସେଠିକି ଯେତେବେଳେ ଯାଆନ୍ତି, ସେଇଠୁ ତାଙ୍କର ସେ ଖବର ଗୋଟେ ଗୋଟେ ଝିଅ ସହିତ ଆସନ୍ତି। କାହିଁକିନା ଇଏ ତାକୁ ମେସେଜ କରନ୍ତି, ଆଜି କିଏ ଭଲ ଝିଅ ଅଛନ୍ତିକୀ ମୁଁ ଯିବି? ତ ସେ ଯେତେବେଳେ ମେସେଜ ଫଟୋ ସବୁ ପଠାନ୍ତି, ୟାଙ୍କର ଚଏସ୍ ହେଲେ ଇଏ ଯାଆନ୍ତି। ତ ସେଇଠୁ ଗୋଟେ ଗୋଟେ ଝିଅଙ୍କ ସହିତ ଆସନ୍ତି। ସୁନୀତା ନାୟକ, ସ୍ୱାମୀ ଶ୍ରୀକାନ୍ତ କୁମାର ନାୟକ, ଶାଶୁଘର କେନ୍ଦ୍ରାପଡ଼ା, କିନ୍ତୁ ଆମେ ସମସ୍ତେ ଏଠି ଭୁବନେଶ୍ୱରରେ ରହୁଛୁ।
ସାମ୍ନା କନେଇ କୁହ।
ସମସ୍ତେ ଭୁବନେଶ୍ୱରରେ ରହୁଛନ୍ତି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ବାହାଘର 15 ବର୍ଷ ହେଇଗଲାଣି। ବାହାଘର ପରେ ବି ମୁଁ ଜାଣିବା 2-3 ମାସ ପରେ ଜାଣିବାକୁ ପାଇଲି ଯେ ତାଙ୍କର ଏମିତି ବାହାରେ ଆଫେୟାର ରହୁଛି। ତ ଧୀରେ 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 ସେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ବଢ଼ି ବଢ଼ି ଚାଲିଲା। ଆକୁ ଛାଡ଼ନ୍ତି ତାକୁ, ତାକୁ ଛାଡ଼ି ତାକୁ, ଏମିତି ଏମିତି ରୁହନ୍ତି। ରହିସାରିଲା ପରେ ଯେତେବେଳେ ସେ ଭୁବନେଶ୍ୱରରେ ରହୁଥିଲେ, ମୁଁ ଗାଁରେ ରହୁଥିଲି। ଆଜ୍ଞା, ସେ ଭୁବନେଶ୍ୱରରେ ରହୁଥିଲେ ତ ମୁଁ ଗାଁରେ ରହୁଥିଲି। ଗାଁରେ ମା ବାପା ରହୁଥିଲେ, ମୁଁ ଏକା ରହୁଥିଲି। ତାପରେ ଝିଅ ହେଲା। ଝିଅ ହେଇସାରିଲା ପରେ ଯେତେବେଳେ ବେଶୀ ଆଉ ଜଣଙ୍କ ଝିଅ ସହିତ ରହିଲା ପରେ ଯେତେବେଳେ ଖବର ଯାଇ ପହଞ୍ଚିଲା, ବାପା ସେଠୁ କହିଲେ, ନାଇଁ, ତୋ ସ୍ତ୍ରୀକି ତୁ ନେଇଯା ପାଖକୁ। ତ ଜବରଦସ୍ତି କରି ଆଣିଲେ। ଆଣିଲା ପରେ ଯେତେବେଳେ ଆମେ ଜିଜିବିରେ ଫାଷ୍ଟ ରହିଲୁ, ଜିଜିବିରେ ଯେତେବେଳେ ରହିଲୁ, ଜିଜିବିରେ ମୁଁ ଆସିବା ପୂର୍ବରୁ ସେ ଗୋଟେ ଝିଅକୁ ଆଣି ରଖୁଥିଲେ ସ୍ତ୍ରୀ ଭାବରେ କହିକିରି। ତ ସେ ଓନର୍ ଯେତେବେଳେ ପଳେଇଛନ୍ତି, ତାଙ୍କ ଝିଅମାନେ ସବୁ ବାହାରେ ରହନ୍ତି, ବାହାରକୁ ଯେତେବେଳେ ପଳେଇଛନ୍ତି, ମୋତେ ସେଇ ଟାଇମ୍ରେ ଆଣିକି ରହିଲେ। ମୋତେ ବି କୋଶ୍ଚିନ୍ ହେଲା, ତ ତମେ କିଏ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ। ନା, ତାହେଲେ ଆଗରୁ ଯିଏ ଆସି ରହୁଥିଲେ ସେ କିଏ? ତ ମୁଁ ସେଇଠୁ ଆଉ ତଥାପି ଫିର୍ ବି କିଛି କହିଲିନି। ତଥାପି ସେ ଲେଡ଼ିଜ୍ ସହିତ ରହିଲେ। ସେ ଲେଡ଼ିଜ୍ ନାଁ କହିବିନି। ସେ ଲେଡ଼ିଜ୍ ସହିତ ଯେତେବେଳେ ସବୁ ଜାଣି ସାରିଲା ପରେ ସେ ନିଜେ ତା ଦିନ ରହିଲା ପରେ ତାପରେ ଆଉ ଗୋଟେ ଝିଅ ଆସିଲା ତାଙ୍କ ଲାଇଫରେ। ଆଉ ଗୋଟେ ଝିଅ ଆସିଲା ପରେ ସେଠି ବି ସିଏ ଆକ୍ଚୁଆଲି ଯେଉଁ ଶୈଳେଶ ବିହାର ଗୋଟେ ଲେଡ଼ିଜ୍ ଅଛି ଟୁନି ବୋଲି, ତାଙ୍କ ନମ୍ବର ବି ଅଛି। ସେ ସେଇଠିକି ଯାଆନ୍ତି ହଜବେଣ୍ଡ ଯିଏ ସେଠିକି ଯେତେବେଳେ ଯାଆନ୍ତି, ସେଇଠୁ ତାଙ୍କର ସେ ଖବର ଗୋଟେ ଗୋଟେ ଝିଅ ସହିତ ଆସନ୍ତି। କାହିଁକିନା ଇଏ ତାକୁ ମେସେଜ କରନ୍ତି, ଆଜି କିଏ ଭଲ ଝିଅ ଅଛନ୍ତିକୀ ମୁଁ ଯିବି? ତ ସେ ଯେତେବେଳେ ମେସେଜ ଫଟୋ ସବୁ ପଠାନ୍ତି, ୟାଙ୍କର ଚଏସ୍ ହେଲେ ଇଏ ଯାଆନ୍ତି। ତ ସେଇଠୁ ଗୋଟେ ଗୋଟେ ଝିଅଙ୍କ ସହିତ ଆସନ୍ତି ରିଲେସନସିପ୍ରେ।
ଏବେ କେତେ ଜଣଙ୍କ ସହିତ ଅଛି ସମ୍ପର୍କ?
ଟୋଟାଲି ଏବେ ମୁଁ ଜାଣିବାରେ 8-9 ଜଣ, ତାପରେ ପଛରେ କେତେ ଜଣଙ୍କର ଥିବ ମୁଁ କହିପାରିବିନି। ସେ କଟକ ବି ଯାଆନ୍ତି, ତ ଏମିତି ବହୁତ ଆଡ଼େ ଅଛନ୍ତି।
ପ୍ରଥମ ବିବାହ ଆପଣ କରିଥିଲେ?
ଆଜ୍ଞା।
ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ରିସେଣ୍ଟଲି ଏବେ ଆଉ ଜଣଙ୍କ ସହିତ ଅଛନ୍ତି, ଯାହାଙ୍କ ନାଁ ପୁଷ୍ପାଞ୍ଜଳି ଦାସ। ତାଙ୍କର ଦୁଇଟା ଝିଅ ଅଛନ୍ତି। ସେ ବି ମ୍ୟାରେଡ୍, ତାଙ୍କର ଡିଭୋର୍ସ ବି ହେଇନି। ତାଙ୍କର ରାଉରକେଲାରେ ତାଙ୍କ ହଜବେଣ୍ଡ ବି ଅଛନ୍ତି। ତାଙ୍କ ଝିଅ ଦୁଇ ଜଣ ତାଙ୍କ ପାଖରେ ବି ରହୁଥିଲେ। ତ ଏବେ ତାଙ୍କ ସହିତ ଆସିକି ରିଲେସନସିପ୍ରେ ରହିଲେ। ମୁଁ ଫାଷ୍ଟ ଧରା ପକାଇଥିଲି, ଫାଷ୍ଟ ଧରିଥିଲି ଯାଇକି। ସେମାନେ ସେଠୁ କହିଲେ, ନାଇଁ, ଆମର ସେ ସାଙ୍ଗ, ମୋର ଜଣେ ସେ ବିଜନେସ୍ ପାର୍ଟନର ଟାଇପ୍ର ଗୋଟେ କହିଥିଲେ।
କୋଉଠି କରିଥିଲେ?
ଶୈଳେଶ ବିହାରରେ ତାଙ୍କ ରୁମ୍ରେ, ସେ ସ୍ତ୍ରୀ ଲୋକର ରୁମ୍ରେ ଥିଲେ, ହଜବେଣ୍ଡର ତାଙ୍କ ଦୁଇ ଜଣଙ୍କର ଥିଲେ, ଧରା ପଡ଼ିଥିଲେ। ସେଠି ବାଡ଼ିଆ ଝଗଡ଼ା ଝାଟି ହେଇଥିଲା। ସେଠୁ ବାପା ବି ଆସି କହିଲେ, ବାପା କହିଲେ, ଏଗୁଡ଼ା କ'ଣ ସବୁ? ନା, ନାଇଁ, ସେ ସବୁ ମିଛ କଥା, ଏଗୁଡ଼ା କିଛି ନୁହଁ। ତା କିଛି ଦିନ ପରେ ସେଠୁ ପୁଣି ବେଶୀ ଝଗଡ଼ା ହେଲା ପରେ ତାପରେ ଆଉ ଥରେ ବି ତାଙ୍କୁ ଯେତେବେଳେ ଝଗଡ଼ା ହେଇକି ମୁଁ ଘରୁ ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ମାରଧର ବି କଲେ ମୋତେ ଜୋର, ବହୁତ ବାଡ଼ିଆ ବାଡ଼ି କଲେ। ଖାଇବା ପିଇବାକୁ ବି ମୋତେ 2 ମାସ ମୁଁ ସେଠି ଘରେ ବି ଖାଇନି। ମୁଁ ହୋଟେଲରେ ବୁଲିକି ଖାଇଛି ପଛେ, ମୋତେ ଘରେ ଖାଇବାକୁ ଦେଲେନି। ମାନେ ଏମିତିକି ରୋଷେଇଆକୁ ଡାକି ଡାଇରେକ୍ଟ କୁହାହେଲା ଯେ ମୋତେ ନ ପଚାରିକିରି ତାକୁ ତୋ ପାଇଁ ଖାଇବା ବନା ହେବନି। ତ ଶ୍ୱଶୁର ଡାକିଲେ, ଶ୍ୱଶୁର କହିଲେ, ତ ତୁ ଖାଇବୁ? ଶ୍ୱଶୁର, ମୁଁ ସେଠୁ ବାପାଙ୍କୁ କହିଲି, ସେ ତ ଖାଇବା ଡାକୁନି ନା, ତ ମୁଁ କେଉଁ ହିସାବରେ ଖାଇବି? ସେଠୁ ଏମିତି ହେଲା ପରେ ସେ କଥା ଝଗଡ଼ା ଝାଟି ହେଲା ପରେ ସେଠୁ ବାଧ୍ୟ ହେଲେ, ଏମିତି କହିଲେ ଯେ ସେ ତ ଘରେ ଖାଉନି, ଘରେ କାହିଁ ପଡ଼ି ରହିଛି କି? ତ ମୁଁ ବାଧ୍ୟ ହେଇକିରି ଘରୁ ଆସିକିରି ବାହାରେ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହିଲି ଝିଅକୁ ଧରିକି। ତ ପୋଲିସ ଷ୍ଟେସନରେ ବି ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ ହେଲା ପରେ ସେ ସେଠୁ କମ୍ପ୍ରମାଇଜ୍ କରିକିରି ରହିଥିଲେ ଯେ ନାଇଁ, ମୁଁ ଆଉ ଏମିତି ଭୁଲ କରିବିନି। ହଁ, ପୁଣି ଯାଇକିରି ଏଠି ଶୈଳେଶ ବିହାରରେ, ସେଠୁ ସେ ଯେଉଁ ଶୈଳେଶ ବିହାର ଥରେ ଦେଖା ହେଲା ପରେ ସେଠୁ ସେ ଘର ଛାଡ଼ିକି ଯାଇକି ରହିଲେ କେଉଁଠି? ପଥରଗଡ଼ିଆ ରୋଡ଼ରେ। ପଥରଗାଡ଼ିରେ ସେ ଲେଡ଼ିସ୍ ରହିଲେ। ସାବିତ୍ରୀ ବ୍ରତ ଦିନ ଆମେ ଦେଖିଲାକୁ ଏମିତି କଥା ହେଇକି ଯାଉ ଯାଉ ଦେଖିଲାକୁ ତାଙ୍କ ବାଇକ୍ ଥୁଆ ହେଇଛି, ସ୍କୁଟି ଥୁଆ ହେଇଛି ସେ ଲେଡ଼ିସ୍ର। ସେ ଲେଡ଼ିସ୍ ସ୍କୁଟି ଥୁଆ ହେଲା ପରେ ଆମେ ତା ଘର ଭିତରେ ଖବର ପାଇଲୁ ଯେତେବେଳେ ସେ ସାବିତ୍ରୀ ବ୍ରତ ଦିନ ଯାଇଛନ୍ତି ତାଙ୍କ ରୁମ୍। ମୁଁ ଯେତେବେଳେ ତାଙ୍କ ଘର ଭିତରକୁ ପଶିଗଲାକୁ ଇଏ ଅଫିସ୍ ନାଁ କହିକି ଯାଇଛନ୍ତି, ଅଫିସ୍ ୟୁନିଫର୍ମରେ ଯାଇଛନ୍ତି, କିନ୍ତୁ ସେଠି ଗୋଟେ ହାଫ୍ ପ୍ୟାଣ୍ଟ ହାଫ୍ ଗଞ୍ଜି ପିନ୍ଧିକିରି ବସିଛନ୍ତି।
କଣ କରନ୍ତି ଆପଣଙ୍କ ସ୍ୱାମୀ?
ସେ ବର୍ଜର ପେଣ୍ଟରେ ଓଡ଼ିଶା ହେଡ଼୍ ଅଛନ୍ତି, ମାର୍କେଟିଂ ମ୍ୟାନେଜର ଅଛନ୍ତି।
ଆପଣଙ୍କର ପିଲା ଛୁଆ କେତେ?
ଝିଅ ଗୋଟେ ତ।
ଯୋଉ ଆପଣ କହୁଛନ୍ତି ଅଲଗା ମହିଳାଙ୍କ ସହିତ ସମ୍ପର୍କ ରହିଛନ୍ତି, କେତେ ଜଣଙ୍କ ସହିତ ସମ୍ପର୍କ ରହିଛନ୍ତି ଆପଣ ସେଇଟା ଜାଣିଛନ୍ତି?
ମୁଁ ଜାଣିବାରେ 7 8, 6 7 ଜଣ ହେବେ।
କେମିତି ଆପଣ ଜାଣିଲେ?
ମୁଁ ତାଙ୍କ ଫୋନ୍ କଲ୍ ଦେଖେ, ତାଙ୍କ ସହିତ ସିଏ ଝିଅମାନେ ବି ସବୁ କଥା ହୁଅନ୍ତି। ଯେତେବେଳେ ଜଣେ ଜଣେ ଭଲ ଝିଅ ଥାଆନ୍ତି ଯେ ମୋ ସହିତ କଥା ହେଲା ପରେ ସେ ମ୍ୟାରେଡ୍ ବୋଲି ସେ ସରି କହିକିରି ତାଙ୍କ ଆଡ଼ୁ ସାଇଡ଼୍ ହେଇଯାଆନ୍ତି, ଯେଉଁଥିପାଇଁ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହୁଏ। ଏମିତି ହେଇଥିଲା, ଗୋଟେ ଝିଅଙ୍କ ସହିତ ଯାଇକିରି ତାକୁ ଘର ଭିତରେ ପଶି ପିଟିକି ଆସିଥିଲେ। ଶିଖରଚଣ୍ଡୀ ରୋଡ଼ରେ ସେ ଝିଅ ରହୁଥିଲା, ତା ଘର ଭିତରେ ପଶି ତାକୁ ପିଟିକି ଆସିଥିଲେ, କାହିଁକି ମୋ ସ୍ତ୍ରୀକି ସବୁ କଥା ଜଣେଇଦେଲୁ ବୋଲି।
ସ୍ୱାମୀର ଦ୍ୱିତୀୟ ମ୍ୟାରେଜ କଥା ଆପଣ କହିଲେ, ତାର ପ୍ରମାଣ ଅଛି ଆପଣଙ୍କର?
ମୁଁ ଯାଇଥିଲି ମନ୍ଦିର। ହଁ, ସେ ମ୍ୟାରେଜ କଥା ହେଲେ ଯେତେବେଳେ ସାବିତ୍ରୀ ଦିନ ମୁଁ ଦେଖିଲି ଯେ ସେଠି ସାବିତ୍ରୀ ବ୍ରତ ସେଠି ଯାଇ ସେ କରିଛନ୍ତି, ତ ମୋ ଝିଅ ବି କୋଶ୍ଚିନ୍ କଲା ତା ବାପାଙ୍କୁ, ବାବା, ତମେ ଏଠି ମାମାଙ୍କୁ ଛାଡ଼ିକି ଏଠି କ'ଣ କରୁଛ? ନା ମାମା, ଏଇଟା ମିଛ କଥା, ମୁଁ ଏଠି କିଛି ଆସିନି। ସେଠି ଯେତେବେଳେ ଝଗଡ଼ାଝାଟି ହେଲା ପରେ ସେଠି ଶୈଳେଶ ବିହାର ଥାନା, ଯେଉଁ ଇନଫୋସିଟି ଥାନାକୁ ଯାଇଥିଲେ, ଥାନାରେ ସେ ଝିଅ, ସେ ସ୍ତ୍ରୀ ଲୋକ ଆଉ ତା ଝିଅ, ସେ ଦୁଇ ଜଣ ଯାକ ଲେଖିଥିଲେ ବି ଆମ ଦୁଇ ଜଣଙ୍କ ଭିତରେ ଯାହା ବି ଅଛି ଆଉ ଆ ପରେ କିଛି ସମ୍ପର୍କ ରହିବ ନାହିଁ। ଇନଫୋସିଟି ଥାନାରେ ଦୁଇ ଜଣ ଯାକ ଲେଖିଥିଲେ, ଶ୍ରୀକାନ୍ତ ଲେଖିଥିଲେ, ପୁଷ୍ପାଞ୍ଜଳି ବି ଲେଖିଥିଲେ। ଲେଖିଲା ପରେ ସେଠି ଗଲେ, ମୁଁ ସେଠୁ ମୋତେ କହିଲେ, ତୁ ଘରକୁ ଚାଲେ। ମୁଁ କହିଲି, ମୁଁ ଏଇନେ ଯିବି ନାହିଁ ଘରକୁ, କାହିଁକିନା ତମ ପ୍ରତି ମୋର ଭରସା ନାହିଁ, ମାରିଦେବ ତମେ। ଆଉ ଏମିତି ବି ଫଟୋ ଭିଡ଼ିଓ ଅଛି, ମାନେ ମୋ ନାକ ଫାକ ସବୁ ଫଟେଇ ଫାଟେଇ ଦେଇଥିଲେ ଏମିତି।
ଆପଣଙ୍କୁ ଅତ୍ୟାଚାର କରନ୍ତି?
ହଁ, ଏମିତି ମାରିଥିଲେ। ମୋ ଭାଇ ଆସିକିରି ରାତି 7ଟା ସକାଳୁ ସକାଳୁ ମୋତେ ନେଇକି ପଳେଇଥିଲା ଘରୁ, କାହିଁକିନା ଏମିତି ମାରିଥିଲେ। ମୁଁ 4 ଦିନ 5 ଦିନ ଯାକ ଖାଇପାରିନଥିଲି ତଣ୍ଟି।
ଆପଣ ଯୋଉ କହୁଛନ୍ତି ଅଲଗା ମହିଳାଙ୍କ ସହିତ ସମ୍ପର୍କ, ସେଇଥିପାଇଁ?
ସେଇଥିପାଇଁ, ଆଉ ରିଜନ୍ କିଛି ନାହିଁ। ତ ଯେତେବେଳେ ସେଠି ଲେଖାପଢ଼ା ହେଲା ପରେ ବି ସେଠି କହିଲେ, ହଉ ଠିକ୍ ଅଛି। ପୋଲିସ ବାଲା କହିଲେ କି ତାକୁ ଖାଇବା ପିଇବା କର ନା, ହଉ ଠିକ୍ ଅଛି, ମୋ ସ୍ତ୍ରୀ ଯେତେବେଳେ ରାଗ ଶାନ୍ତ ହେବ ସେ ଆସିବ, ଆଉ ମୁଁ ଚେକ୍ ଦେଇଦେଉଛି, 5ଟା ଚେକ୍ ଦେଉଛି, ସେ ତାର ନେଇକିରି ସେଥିରେ ଖର୍ଚ୍ଚ କରୁ, ଝିଅ ଖର୍ଚ୍ଚ କରୁ। ଚେକ୍ ମୋତେ ଦେଲେ, 5ଟା ଚେକ୍ ଦେଲେ, କିନ୍ତୁ ମୁଁ ଯେତେବେଳେ ଚେକ୍ ଲଗେଇଲି, ଚେକ୍ରେ ଷ୍ଟପ୍ ପେମେଣ୍ଟ କରିଦେଲେ। ସେଠୁ ମୋ ଛୁଆଟାକୁ ଧରି ମୁଁ କେମିତି ଚଳିବି?
ଆପଣ କେତେ ବର୍ଷ ହେଲାଣି ଅଲଗା ରହିଲେ?
2-3 ମାସ ହେବ। ଯେତେବେଳେ ମୁଁ ଆଜି ଯାକେ ସମ୍ଭାଳି ରହିଥିଲି ଏଇଥିପାଇଁ କି ମାନେ ଏପ୍ରିଲ, ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ରହିଲି, ଘର ସିଫ୍ଟ କଲି। ଯେତେବେଳେ ବେଶୀ ହେଲା ଟର୍ଚର, ତ ଝିଅ ଯେତେବେଳେ ବେଶୀ କହିଲା, ନାଇଁ ମାମା, ଏଠି ରହିହେବନି, ତ ଆମେ ସେଠୁ ସାଇଡ଼୍ ହେଇକି ରହିଲୁ। ମା ଝିଅ ଦୁଇ ଜଣ ଯାଇ ସାଇଡ଼୍ ହେଇକି ରହିଲୁ।
ଅଲଗା ମହିଳାଙ୍କ ସହିତ କଣ ପାଇଁ ସମ୍ପର୍କ ରୁହନ୍ତି, ଆପଣ କେବେ ପଚାରିଛନ୍ତି?
ସେଇଟା ପଚାରି ସେ ମିଛ କୁହନ୍ତି ନା, ମୁଁ କାହା ସହିତ ନାହିଁ, କାହା ସହିତ ନାହିଁ। ସେଠୁ ତାପରେ ଯେତେବେଳେ ଇନଫୋସିଟି ଥାନା କେସ୍ ଗଲା, କେସ୍ ଗଲା ପରେ ତାପରେ କ'ଣ ହେଲା ନା, ଏବେ ଯେଉଁ ରିସେଣ୍ଟଲି ମୋ ଶାଶୁଙ୍କର ଡେଥ୍ ହେଇଗଲା ଜୁନ୍ 5ରେ। ମାଆଙ୍କର ଡେଥ୍ ହେଲା ପରେ ଶ୍ୱଶୁର ସବୁ ଡାକିଲେ କି ମାଆଙ୍କର ଡେଥ୍ ହେଇଯାଇଛି, ଆସେ। ମୁଁ ଯେତେବେଳେ ଗଲି, ସେ କହିଲେ, ଆକୁ କ'ଣ ପାଇଁ ଡକା ହେଇଛି? ବାପା କହିଲେ, ଯେହେତୁ ଘରର ବୋହୂ ତ ପିଣ୍ଡ ପାଣି କାମ ତ ସେଇ ହିଁ ତ କରିବ ନା, ଆଉ ତ କେହି କରିବେନି। ତ ମୁଁ ସେଇଠୁ ଗଲା ପରେ ମୋ ସହିତ ଝଗଡ଼ାଝାଟି ଜୋରସୋର କଲେ, ତୁ କାହିଁକି ଏଠିକି ଆସୁ, ପଳା ଏଠୁ। ଏହା ହେଇକି ଯେତେବେଳେ ଶୁଦ୍ଧିବାଦୀ କାମ ସରିଲା, 11 12 ପତ୍ର ଯେଉଁଦିନ ମାଆଙ୍କର ପଶି 12 ଦିନ ଆମର ଯେତେବେଳେ ପିଣ୍ଡ ପକା କାମ ଚାଲିଛି, ବ୍ରାହ୍ମଣକୁ କୁହାହେଲା, ମୋତେ ଜଲ୍ଦି ଛାଡ଼, ମୁଁ ଯିବି, ମୋ ଅଫିସ କାମ ଅଛି, ମୋ ଅଫିସ କାମ ଅଛି, ମୋତେ ଜଲ୍ଦି ଛାଡ଼। ଛାଡ଼ି ସାରିଲା ପରେ ଯେତେବେଳେ ବାହାରକୁ ପଳେଇଲେ, ଯାଇକିରି ସେ ଭୁଆଶୁଣୀ ମନ୍ଦିରରେ ବାହା ହେଇକି ଆସିଛନ୍ତି। ଯେତେବେଳେ ବାହା ହେଇଛନ୍ତି, ମୁଁ ଯେତେବେଳେ ଖବର ପାଇଲି, ମୁଁ ଭାଇକି ମୋର ନେଇକି ଯାଇଥିଲି। ମୋ ଭାଇ
ଯୋଉ ଦେହ ସୁଖ ପାଇଁ ବାହାରେ ଯାଇକି ମହିଳାଙ୍କ ସହିତ ସମ୍ପର୍କ ରୁହନ୍ତି ନା ପଇସା କିଛି ପାଇଁ?
ସେଇଟା ମୁଁ କହିପାରିବିନି। ସେଇଟା ତ ଦେହ ସୁଖ ହେଇଥିବ। ପଇସା କିଏ ଦେବ? ପଇସା ୟାଙ୍କ ପାଖରେ ପଇସା ଅଛି, ମାନେ ତାଙ୍କୁ ଦେବେ ନା, ସେ ଲେଡ଼ିଜ୍ ମାନଙ୍କୁ ଦେବେ ନା।
ଆପଣ କହୁଛନ୍ତି 2-3 ମାସ ହେଲାଣି ଏ ଘଟଣା, ଆପଣ କେବେ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଥାନାରେ ଦେଇଥିଲି ନା, ଏଫଆଇଆର୍ ଦେଇଥିଲି ମହିଳା ଥାନାରେ।
କଣ କହୁଛନ୍ତି?
ଥରେ ଏଫଆଇଆର୍ ଦେଇଥିଲି, ସେମାନେ କେସ୍ ମାଡ଼ିଆ ପିଟା ପାଇଁକି କେସ୍ ଦେଇଥିଲି। ସେ କେସ୍ ଅଲରେଡ଼ି କେସ୍ କରିକି ସେମାନେ କୋର୍ଟକୁ ଚାଲାଣ କରିସାରିଲେଣି। ଏବେ ଯେଉଁ ସେକେଣ୍ଡ ମ୍ୟାରେଜ୍ ପାଇଁକି ଦେଇକି ଆସିଥିଲି, ସେମାନଙ୍କୁ ଆକ୍ସେପ୍ଟ କରିକିରି କେସ୍ କରିକି ସେମାନେ କାଲି ଯିବେ ଇନକ୍ୱାରି ପାଇଁକି, ମନ୍ଦିରରୁ ଡକୁମେଣ୍ଟ ଆଣିବା ପାଇଁକି।
ଏବେ ଆପଣ କଣ ଚାହୁଁଛନ୍ତି?
ତ ମୋତେ ନ୍ୟାୟ ଦରକାର ନା। ଯେହେତୁ ମୋତେ ଡିଭୋର୍ସ କରିନାହାନ୍ତି ମୋ ସ୍ୱାମୀ, ତ ସେକେଣ୍ଡ ମ୍ୟାରେଜ୍ କଲେ କେମିତି?
ନ୍ୟାୟ ମାନେ ଆପଣ ଚାହୁଁଛନ୍ତି ରହିବା ପାଇଁ ନା ଡିଭୋର୍ସ କରିବା ପାଇଁ?
ନାଇଁ, ମୁଁ ଡିଭୋର୍ସ କରିନି କି ଇଏ କରିବି, ସେଟା ମୁଁ ଅଲଗା କଥା। କିନ୍ତୁ ଏବେ ତ ଦୋଷୀ ଦଣ୍ଡ ପାଇବା କଥା, ଯେହେତୁ ସେକେଣ୍ଡ ମ୍ୟାରେଜ୍ କରିଛି ନା। ସେଟା ତ ନିୟମ ନାହିଁ ନା ଆମର, ସେକେଣ୍ଡ ମ୍ୟାରେଜ୍ କରିପାରିବନି। ମୁଁ ମନ୍ଦିରରେ ଦେଖିଛି, ତାଙ୍କ ଫଟୋ ଦେଖିଛି, ତା 8 ଜଣ ଲୋକ ସାକ୍ଷୀ ପଡ଼ିଛନ୍ତି ଦେଖିଛି। କିନ୍ତୁ ମୁଁ ଯେତେବେଳେ ମନ୍ଦିରରୁ ପ୍ରୁଫ୍ ମାଗିଲି, ସେମାନେ କହିଲେ ଆମେ ଦେଇପାରିବୁ ନାହିଁ, ପୋଲିସ କେସ୍ ନ ହେବା ଯାକେ, ପୋଲିସ ଯଦି ନ ଆସିବି ଆମକୁ ପ୍ରୁଫ୍ ନ ମାଗିଛି, ଆମେ ଦେବୁନୁ, ତମକୁ ଦେଇପାରିବୁ ନାହିଁ।